ବିଧାନସଭାରେ ବର୍ଷିଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ୍। ଆସ୍ଥା ଭୋଟ ପୂର୍ବରୁ ରାଗିଗଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ୍। ବିଧାନସଭାରେ ବର୍ଷିଛନ୍ତି ହେମନ୍ତ। ପୂର୍ବ ଯୋଜନାବଦ୍ଧ ରୂପେ ତାଙ୍କୁ ଗିରଫ କରାଯାଇଥିବା ସେ କହିଛନ୍ତି। ଏଥିସହ ଆଦିବାସୀ ହୋଇଥିବାରୁ ତାଙ୍କୁ ଟାର୍ଗେଟ କରାଯାଇଛି। ତାଙ୍କ ଗିରଫଦାରୀରେ ରାଜଭବନ ମଧ୍ୟ ସାମିଲ ଥିବା କହି ସେ ବିଜେପି ଓ ରାଜ୍ୟପାଳଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। 2022ରୁ ଯୋଜନାବଦ୍ଧ ଭାବେ ସ୍କ୍ରିପ୍ଟ ଲେଖାଯାଉଛି। ମୋ ଗିରଫଦାରୀ ପାଇଁ ଏହି ସୁଚିନ୍ତିତ ଷଡ଼ଯନ୍ତ୍ରରେ ରାଜଭବନ ମଧ୍ୟ ସାମିଲ ରହିଛି। ମୁଁ ଲୁହ ବୁହାଇବି ନାହିଁ। ବଞ୍ଚିତ ଲୋକଙ୍କ ଲୁହର କୌଣସି ମୂଲ୍ୟ ନାହିଁ। ଆମେ ମୁଣ୍ଡ ନୁଆଇ ଚାଲିବା ଶିଖିନୁ। ମୁଁ ଆଦିବାସୀ ହୋଇଥିବାରୁ ମୋତେ ଟାର୍ଗେଟ କରାଯାଉଛି। ଆଦିବାସୀ, ଦଳିତ, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁଙ୍କ ବିରୋଧରେ ଅତ୍ୟାଚାର କରାଯାଉଛି। ସେମାନେ ଦେଶରେ ସୁରକ୍ଷିତ ନୁହନ୍ତି ବୋଲି ବିଧାନସଭାରେ କହିଛନ୍ତି ହେମନ୍ତ ସୋରେନ୍। ସେ ଆହୁରି ମଧ୍ୟ କହିଛନ୍ତି, ଜାନୁଆରୀ 31 ତାରିଖ ହେଉଛି ଦେଶ ପାଇଁ କଳା ଅଧ୍ୟାୟ। ଦେଶରେ ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଇଥିଲା। ଏଥିରେ ରାଜଭବନର ମଧ୍ୟ ସମ୍ପୃକ୍ତି ରହିଛି। କେନ୍ଦ୍ରରେ ଶାସକ ଦଳର ଘୃଣା ଲାଗି ଆଜି ଏଭଳି ସ୍ଥିତି ଉପୁଜିଛି। ସେମାନେ ଆମକୁ ଅଛୁଆଁ ବୋଲି ଭାବିଛନ୍ତି। ମୋତେ ଜେଲକୁ ପଠାଇ ସେମାନେ ନିଜର ଯୋଜନା ସଫଳ କରିବେ ବୋଲି ଭାବୁଛନ୍ତି। ଯଦି ଅଭିଯୋଗ ପ୍ରମାଣିତ ହୁଏ, ତେବେ ସେ କେବଳ ରାଜନୀତି ନୁହେଁ, ଝାଡ଼ଖଣ୍ଡ ମଧ୍ୟ ଛାଡ଼ିଦେବେ। ଝାଡ଼ଖଣ୍ଡର ନୂତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ପାଇଁ ସୋମବାର ଗୁରୁତ୍ୱପୂର୍ଣ୍ଣ ଦିନ ଥିବାବେଳେ ଗୋଟିଏ ପଟେ ନୂତନ ଭାବେ ଶପଥ ଗ୍ରହଣ କରିଥିବା ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ୍ ବିଧାନସଭାରେ ବିଧାୟକମାନଙ୍କଠାରୁ ଆସ୍ଥା ଭୋଟ ହାତେଇ ବିଜୟୀ ହୋଇଥିବା ବେଳେ, ଅନ୍ୟପଟେ ଆସ୍ଥା ଭୋଟ ପୂର୍ବରୁ ହିଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ବିଧାନସଭାରେ ବର୍ଷିଥିବା ଦେଖିବାକୁ ମିଳିଥିଲା। ଅର୍ଥ ହେରଫେର ମାମଲା ସହ ଜଡ଼ିତ ଅଭିଯୋଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିବା ପରେ ସେ ଚମ୍ପାଇ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ତାଙ୍କ ଦଳକୁ ପରାମର୍ଶ ଦେଇଥିଲେ। ଗିରଫ ହୋଇଥିଲେ ମଧ୍ୟ ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟ ହେମନ୍ତ ସୋରେନଙ୍କୁ ବିଧାନସଭାରେ ସଦସ୍ୟ ଭାବରେ ତାଙ୍କର ଅଧିକାରକୁ ସ୍ୱୀକୃତି ଦେଇ ଟ୍ରଷ୍ଟ ଭୋଟରେ ଯୋଗଦେବାକୁ ଅନୁମତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।